ଏତିକି ବଡ଼ ଥିଲା, ମଝିରେ ଗୋଟେ ପଞ୍ଚ।
ସେଇଟା ତ ରଖିଛି ପଡୁନି ବୋଲି।
ପୁଣି ଜଣେ ପୋଲିସ ଏଏସଆଇ ଲାଞ୍ଚ ନେଉଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ଏହି ଦୃଶ୍ୟଟି ମୟୁରଭଞ୍ଜ ଜିଲ୍ଲା ବିଶୋଇ ପୋଲିସ ଷ୍ଟେସନର ବୋଲି ଜଣାପଡ଼ିଥିବା ବେଳେ ଲାଞ୍ଚ ନେଉଥିବା ପୋଲିସ ଏଏସଆଇ ଜଣକ ହେଉଛନ୍ତି ଅବଦୁଲ ମତଲିବ ଖାନ। ସେ କୌଣସି ଏକ କେସ୍ ବାବଦକୁ ଏହି ଲାଞ୍ଚ ନେଉଥିବା ଜଣାପଡ଼ିଛି। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନର ପୋଲିସ କର୍ମଚାରୀମାନେ ଏପରି ଲାଞ୍ଚ ନେଉଥିବା ବେଳେ ସୋସିଆଲ ମିଡିଆରେ ଭାଇରାଲ ହେଲା ପରେ ମଧ୍ୟ ଅନ୍ୟ ପୋଲିସ କର୍ମଚାରୀମାନେ ସୁଧୁରୁ ନାହାନ୍ତି। ଆଉ ଲାଞ୍ଚ ନେଉଥିବାର ଭିଡିଓ ଭାଇରାଲ ପରେ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀମାନେ ଏଥିପ୍ରତି କୌଣସି କଠୋର କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଏହିପରି ଲାଞ୍ଚ କାରବାର ବଢ଼ି ଚାଲୁଛି। ତେବେ ଯଦି ପୋଲିସ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ଲାଞ୍ଚ ନେଉଥିବା ପୋଲିସ କର୍ମଚାରୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତେ, ତାହେଲେ ହୁଏତ ଏହିପରି ଲାଞ୍ଚ କାରବାରର କିଛି ସୁଧାର ଆସିପାରନ୍ତା। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ଲାଞ୍ଚ ନେଉଥିବା ବିଶୋଇ ଥାନାର ଏଏସ୍ଆଇଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ବିଭାଗୀୟ ଅଧିକାରୀ।
ଏତିକି ବଡ଼ ଥିଲା, ମଝିରେ ଗୋଟେ ପଞ୍ଚ।
ସେଇଟା ତ ରଖିଛି ପଡୁନି ବୋଲି।
ହଁ, ଯେ ଦିଟା ଆଉ ଲୋକ ପାଇଁ ଦେଇଥବ କହିଲେ ଏମିତି ଲେଖିଛି, ସେ ପୁଣି କିଏ ହେବେ?
ଦିଟା।
2 ଜଣ ଲୋକ, 5 ଜଣ ନାଁରେ କେସ୍ କରିଥିଲା, ତାକୁ ମୁଁ କାଟି।